ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ବରାଡ଼।
କେଉଁ ଗାଁ?
ଗୋପାଳପୁର।
କ'ଣ ହେଇଛି କୁହନ୍ତୁ, ଆପଣ କ'ଣ ଅସୁବିଧା ହେଇଛି, ହାତୀ କ'ଣ କରୁଛି?
ହାତୀ ମାନେ ମୁଁ ଭୋର 5ଟାରୁ ଗାଧେଇ ଯାଉଥିଲି। ଗାଧେଇ ଯିବା ଅବସ୍ଥାରେ ହାତୀ ସଡ଼କରେ ଭେଟା ଭେଟି ହେଇଗଲୁ। ମୁହାଁମୁହିଁ ହେବା ପରେ ମୁଁ ଦୌଡ଼ିଲି, ହାତୀ ମାରିଦେବ ମାରିଦେବ ଭାବିକି। ତାପରେ ହାତୀ ମୋ ପିଛା କରି ଗୋଡ଼େଇଲା। ଗୋଡ଼େଇ ଯିବାରୁ ମୁଁ ସାଇଟିକି ପଡ଼ିଗଲି। ପଡ଼ିଯିବାରୁ ହାତୀ ମୋତେ ଗୋଡ଼ ଉଠେଇଛି, ହେଲେ କୁଦିନି କିଛି ନାହିଁ, ନ ମାରି ହାତୀ ଶୁଣ୍ଢରେ ଶୁଙ୍ଘି ଦେଇକି ଲେଉଟିକି ଗଲା। ଯିବା ଅବସ୍ଥାରେ ଯିବା ପରେ ମୁଁ ଉଠିକି ଆସିଲି। ଲୋକ ସେମିତି ଜମା ହେଇଥାନ୍ତି, ଗାଡ଼ି ମଟର ବି ଅଟକିକି ରହିଲା, ହାତୀ ଯାଉଛି ଭାବିକି ସବୁ ରହିଗଲେ। ଏମିତି ଆଉ ଫସଲ ଫସଲ ସବୁ କ୍ଷତି ନଷ୍ଟ କରିଦେଇଛି। ମଣିଷ କାହାର କ୍ଷତି କରିନି। ସେଥିରୁ ମୁଁ ଡରିକିରି କାନ୍ଦି ବୋବେଇଲି ହାତୀକି ଦେଖିକି। ମୋ ଦେହରେ ଆଉ ସେତେବେଳକୁ ଜୀବନ ନଥାଏ। ମୁଁ ଭାବିଲି ତ ମଲି ଆଜି, ଆଉ ହାତୀ ମୋତେ ମାରିଦେବ, ଆଉ ଗୋଟେ ନୂଆ ଜୀବନ ପାଇଲି ମୁଁ। ଆଉ ସମସ୍ତେ ସେଇଆ କହୁଛନ୍ତି, ଆଶ୍ଚର୍ଯ୍ୟ ଘଟଣା ଏଇ ଗୋଟେ। ଆଉ ସମସ୍ତେ କହୁଛନ୍ତି ତୁ ଗୋଟେ ଆଜି ନୂଆ ଜୀବନ ପାଇଲୁ, ହାତୀ ମୁଖରୁ କିଏ ମୁକୁଳି ପାରିନାହାନ୍ତି, ନୂଆ ଜୀବନ ପାଇକି ଆସିଲି। ଆଉ
ଭଗବାନ ସାହୁ।
କେଉଁ ଗାଁ?
ଗୋପାଳପୁର।
କ'ଣ ହେଇଛି ହାତୀ କହିଲେ ଟିକେ?
ହାତୀ 4ଟା 15ରେ ଆମେ ଘରକୁ ତାଙ୍କ ବୋହୂ ପିଲା ଡାକିଲେ, ଦୁଆର ଧୋଉଥିଲେ, ହାତୀ ଆସିକି ଚଉରାଠିକିନା ଚଉରାଠି ଯେତେବେଳେ ହାତୀ ଦେଖ ହାତୀ ହାତୀ ଡାକ ପକେଇଲା, ସେ ସେଠୁ ସେ କନ୍ଦି ପଟେ ଯାଇକି ସେପଟ ରୋଡ଼କୁ ଉଠିଲା। ରୋଡ଼ରୁ ତାଙ୍କ ବୋହୂ ପିଲା ତ ଝାଡ଼ା ହେଇଥିଲେ, ସେ ହାତୀକି ଦେଖିକି ଯେତେବେଳେ ପଡ଼ିଗଲେ, ସେ ଗୋଡ଼ ତା ଉପରୁ ନଦିଲା ଆସିକି ଫେରି ସେ କ'ଣ ବିଚାର ହାତୀ ଫେରି ଗୋଡ଼ ରିଟର୍ଣ୍ଣ କରିକି ଗଲା। ଆଉ
କ୍ଷୟକ୍ଷତି ହେଇଛି କି?
ନା, କ୍ଷୟ କିଛି କାହାର ହେଇନି କିଛି। ତାପରେ ସେପଟେ ଯାଇକି ତ ସେ ପୋଖରୀ ପଟେ ପଡ଼ିକି ଫେରି ଯାଇକି ସେ ମୋର ଆମର ଇଏଠୁ କୋବି ବିଲ ଖାଇକି ସିଆଡ଼େ ସିଆଡ଼େ ଯାଇଛି, ଫେର ରିଟର୍ଣ୍ଣ କରିକି ଆସିକି ଫେରି ପୋଖରୀଠୁ ଫେରି ଆଉ ଯାଇଛି ସିଆଡ଼େ ଖଣ୍ଡି ସିଆଡ଼େ। ଆଉ
କ'ଣ ନାଁ କ'ଣ?
ଆମର ମୋ ନାଁ ବାସନ୍ତୀ ନାୟକ।
କେଉଁ ଗାଁ?
ଗୋପାଳପୁର।
କେଉଁ ସାହି?
ବେଗୁନିଆ ପାଟଣା ସାହି।
କ'ଣ ହେଇଛି କହିଲେ, ହାତୀ ଦେଖିଲେ କେତେବେଳେ, କୋଉଠିକୁ ଦେଖିଲେ?
ହାତୀ ମୁଁ ଦାଣ୍ଡ ଦୁଆରେ ଠିଆ ହେଇଥିଲି, ହାତୀ ଆସିକି ସାହି ମୁଣ୍ଡେ ପାଶେ ପାଇଲା, ଆସିକି ପାଇକି ଆସିକି ସବୁଆଡ଼େ କହିକି ତାକୁ ସମସ୍ତଙ୍କୁ ଡାକିଲି, ସେ ତାଙ୍କ ବାରିଆଡ଼େ ସବୁ ଭଙ୍ଗା ରୋଗା କରିକି ଯାଇଛି। ସିଏ ଗାଧେଇ ଯାଇଥିଲେ, 5ଟା ରାତି ହେଇଛି, ସେ ଗାଧେଇ ଯାଇଥିଲେ। ସେତେବେଳେ ଆମ ଗାଁ ମୁଣ୍ଡେ ହାତୀ ନାଇଁ ତାଙ୍କ ନାନୀକି ଚନ୍ଦନ ବୋଉକୁ ନାଇଁ ମାରିଦେଲା ହାତୀ, ମାରିଦେଲା ମାରିଦେଲା, ଗହଳି କଲି। ସେ ଯାଇକି କୁଦିକି ତାଙ୍କୁ ମାରିବା ଉପରେ ଇଏ ସେ ପଡ଼ିଗଲେ। ପଡ଼ିବା ହେତୁ ତାକୁ ମାନେ ବଞ୍ଚିଛନ୍ତି, ଆଉ କିଛି ଆଘାତ କରିନି ହାତୀ, ଏମିତି ହେଇକି ଯାଇଛନ୍ତି ଛାଡ଼ି।
ସାବିତ୍ରୀ ବରାଡ଼।
କେଉଁ ଗାଁ?
ଗୋପାଳପୁର।
କ'ଣ ହେଇଛି କହିଲେ ହାତୀ?
ଆମର ସବୁ ଲୋକସାନି ହେଇଛି, ଆମ ବାଡ଼ କିଳ ଭାଙ୍ଗିକି ହାତୀ ପଶିକି ଯାଇଛି। ଆମେ ଦେଖିଲୁ 4:30 ରାତିରେ, ଆମ ସାହି ଭିତରେ ପଶିଥିଲା। ସାହି ଭିତରୁ ଆମେ ବାରିକି ଆଇଲା ବେଳକୁ ଆମ ବାରି ଘର ସବୁ ବାରି ଫାରି ସବୁ ଭାଙ୍ଗି ଦେଇଛି। ଆମ ଫସଲ ବାରି କ୍ଷତି କରିଛି, ବାଡ଼ କିଳ କ୍ଷତି କରିଦେଇଛି, ଆଉ ଫସଲ କ୍ଷତି କରିଛି। ଆଉ ଆମର ମୂଳା ଲଗେଇଥିଲୁ, ବାଇଗଣ ସେପଟେ ଲାଗିଥିଲୁ ଲଗେଇଛୁ, ତାକୁ ସବୁ ଫସଲ ଲୋକସାନି କରିଦେଇଛି। ଆଉ ଜଣକୁ ହାତୀ ତା ସେ ଝାଡ଼ା ଆଇଥିଲା 4:30 ରାତିରେ, ସେ ଝାଡ଼ା ବଇଥିଲା, ତାକୁ ହାତୀ ଗୋଡ଼େଇଲା ବେଳକୁ ସେ ପଡ଼ିଗଲା ତଳେ, ତାକୁ ହାତୀ ଖୋଜରେ ଟେକିଲା ଗୋଡ଼ରେ କୁଦିବ ବୋଲିକା କୁଦିଲାନି, ପୁଣି ଶୁଙ୍ଗରେ ଶୁଙ୍ଘି ଦେଇକି ଗଲା।
ବାଡ଼ ଭାଙ୍ଗିକି ଫସଲ ମାନେ କୁଦା କୁଦି କରିକି ସବୁ ଯାଇ ହେଇଛି।
କିଏ ଯାଇଛି?
ହାତୀ।
କେତେଟା ହାତୀ ଆସିଥିଲେ?
ଗୋଟେ ଆଇଥିଲେ 5ଟାରେ, 5ଟା ରାତି, 5ଟା ରାତିକି ଆଇଥିଲେ। ହଁ, ଲଗେଇଛି, ବାଇଗଣ ଲଗେଇଛି, ମକା ଟିକେ ହେଇଛି, କୋବି ହେଇଛି, ଆଉ ଝୁଲଣ ଟିକେ ଲାଗିଛି।
ମୋ ନାଁ ହେଉଛି ଅବିନାଶ କୁମାର ଖୁଣ୍ଟିଆ, ବନପାଳ ଗୋପାଳପୁର ସେକ୍ସନରେ ଅଛି।
କ'ଣ ହେଇଛି ଆଜ୍ଞା କହିଲେ, ଗୋପାଳପୁରକୁ ହାତୀ ପ୍ରବେଶ?
ଗୋପାଳପୁର ହାତୀ ପ୍ରବେଶ, ସେ ହାତୀ ମୁଖ୍ୟତଃ କାଲି ରାତିରେ ଆମର ଯେଉଁ ବନ୍ଧପୋଲା ଏରିଆ, ମହତପୋଲା ପାଖରେ ବନ୍ଧପୋଲା ଏରିଆ ଥିଲା, ସେ ହାତୀ ତାର ଗତି ତାର ଯେଉଁ କରିକି ଆମର ଅନ୍ଧାରା ସମାଜ ଦେଇକି ସେଇ ବାଟ ଦେଇ ତାର ବିଲ ଦେଇକି ଖଣ୍ଡେଶ ପେଟ୍ରୋଲ ପମ୍ପ ଦେଇକି ଏପଟକୁ ଆସିଛି, ଆସିକି ଯାଇଛି ନିହାଲି ପ୍ରସାଦ ଯାଇଛି। ସେ ଜଙ୍ଗଲରେ ସେ ବର୍ତ୍ତମାନ ଆଜି ଅଛି।
କେତେ ଟିକେ ହାତୀ ଫଲ ଥିଲା, ସେ କେମିତି ଆସିଥିଲେ?
ଇଏ ଗୋଟିକା ହାତୀ, ସେ ଗୋଟିକା ହାତୀ। ଆମର ପୂର୍ବ ଅନୁମାନ ଯାହା ଆମର ଥିଲେ 7 ଟିକିଆ ଗୋଟେ ଗୋଠ ଥିଲେ, ସେ ଗୋଠରେ ମାନେ ବାହାରି ପଡ଼ିଛି, ସେଥିପାଇଁ ଆଠଶହ ବୁଲୁଛି, ଆଡ଼େ ବୁଲୁଛି। ଆଉ ଆମର ଯେଉଁ ଷ୍ଟାଫ୍ ଯାଇଥିଲେ କାଲି ରାତିରେ ଡ୍ୟୁଟି କରିବା ପାଇଁ, ସେମାନଙ୍କର ସହିତ ମୋ ଫୋନରେ କଥାବାର୍ତ୍ତା ହେଇଥିଲୁ, ହାତୀ ଏଇ ବାଟ ଦେଇ ଯିବା ଆସିବା କରୁଛି। ଆଉ ଆମର ବି ଯେଉଁ ଗୋଟେ ଆପ୍ ଅଛି, ସେ ଆପ୍ରେ ବି ତାଙ୍କର ସେ ମେସେଜ୍ କରୁଛନ୍ତି, ହାତୀଟା ଏଇଆଡ଼େ ଯାଇଛି, ଏଇ ଜାଗାରେ ଅଛି, ଏଇଭଳି ମେସେଜ୍ କରୁଛନ୍ତି। ଆମର ବି ଡ୍ରୋନ୍ ରଖାହେଇଛି, ଡ୍ରୋନ୍ ବି ଆମେ ହାତୀର ଗତିବିଧିଟା ବି ଲକ୍ଷ୍ୟ କରୁଅଛେ, କୁଆଡ଼େ ତାର ଯାଉଅଛି। ଆମର ଯଦି କାହାର କୌଣସି କ୍ଷତି ହେଇଛି କି ଜମି ହଉ କି ଯେଉଁ ଲୋକ ବି କ'ଣ କ୍ଷତି ହେଲେ, ଆମର ଅନୁକମ୍ପା ରାଶି, ଅନୁକମ୍ପା ଦ୍ୱାରା ଯାହା ବି କ୍ଷତି ହେଇଥିବ ଲୋକଙ୍କର, ସେ ରାଶି ତା ରାଶି ପ୍ରଦାନ କରାଯାଏ। ଆଉ ସେଇ ଅନୁସାରେ ଯାହା ସରକାରୀ ଅନୁଦାନ ବି ତାଙ୍କୁ ଯୋଗାଇ ଦିଆଯାଏ। ଆଉ ଯେଉଁ ଏରିଆରେ ବି ହାତୀ ଯିବା ଆସିବା କରୁଛି, ସେଥିପାଇଁ ଲୋକଙ୍କୁ ଆମେ ସଚେତନ କରିଥାଉ